ବାପା ଝିଅଙ୍କୁ ଚାପିଦେଲା ହାଇୱା। କଟକ ପାରାଦୀପ ରାସ୍ତା କୋଠିଆସାହି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଭଙ୍ଗାରୁଜା କରିବା ସହିତ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଦୁର୍ଘଟଣା ପରେ ଉତ୍ତେଜନା, ଘଟଣାସ୍ଥଳରେ କୁଜଙ୍ଗ ପୋଲିସ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଫରେଷ୍ଟ ରେଞ୍ଜରେ ବୁଲୁଛି ବାଘ। ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଜୋରଦାର। ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସଚେତନ। ଜଙ୍ଗଲକୁ ନ ଯିବାକୁ ପରାମର୍ଶ। ହସ୍ତତନ୍ତ ବସ୍ତ୍ରର ବଢୁଛି ଚାହିଦା। ଜାତୀୟ ହସ୍ତତନ୍ତ ଦିବସରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର ହେଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ବୁଣାକାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ଆସନ୍ତା ଅକ୍ଟୋବରରେ ଲୋକାର୍ପିତ ହେବ ବ୍ରହ୍ମପୁରର ବୃହତ୍ତମ ଗଞ୍ଜାମ ହାଟ। ପ୍ରକଳ୍ପ ସ୍ଥଳ ବୁଲି କାମ ତଦାରଖ ପରେ ସୂଚନା ଦେଲେ ଜିଲ୍ଲାପାଳ। ବ୍ୟବସାୟ ସହ ଏଠି ଦେଖିବାକୁ ମିଳିବ ଓଡ଼ିଆ କଳା ସଂସ୍କୃତିର ଝଲକ। ସେପଟେ କାମ ବିଳମ୍ବକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ସହ ପାଳିତ ହେବ ବଳଭଦ୍ର ଜନ୍ମ ଉତ୍ସବ। ବାସୁଙ୍ଗା ପାଟରେ ରାକ୍ଷୀ ସହ ଗୁଆମାଳ ତିଆରି କରୁଛନ୍ତି ପାଟରା ବିଷୋୟୀ ସେବାୟତ। ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା।